ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ଆଜି ହେଉଛି International Talk Like Pirate Day। 1995 ମସିହାରେ ଜନ୍ ବର୍ ଓ ମାର୍କ ସମର ସାଲବନିଙ୍କ ଦ୍ୱାରା ଏହି ଦିନ ଘୋଷଣା କରାଯାଇଥିଲା। ଏହି ଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ୟସ୍ତବହୁଳ ଜୀବନରୁ ବାହାରି ଜୀବନର ପ୍ରକୃତ ମୂଲ୍ୟ ବୁଝିବା। ବର୍ତ୍ତମାନ ସମୟରେ ସବୁଦିନ ସବୁ ଲୋକ କିଛି ନା କିଛି ମାନସିକ ଚିନ୍ତାରେ ଥାନ୍ତି, ଆଉ ଏହି ମାନସିକ ଦୁଶ୍ଚିନ୍ତା ମଣିଷକୁ ଅନ୍ଧାର ଆଡ଼କୁ ଟାଣି ନିଏ। ଆଉ ଏହି ମାନସିକ ଦୁଶ୍ଚିନ୍ତା ମଣିଷକୁ ଅନେକ ଅସୁବିଧାର ସମ୍ମୁଖୀନ କରାଇଥାଏ। ଆଉ ଆଜିର ଦିନରେ ସମସ୍ତେ ମାନସିକ ଚିନ୍ତାଠୁ ଦୂରେଇ କିଛି ମଜାଳିଆ କଥା ହେବା ପାଇଁ ଏହି ଦିନକୁ ପାଳନ କରାଯାଇଥାଏ। ଏହି ଦିନରେ ଆମେ କୌଣସି ବୟସର ତାରତମ୍ୟ ନ ଦେଖି ଚିତ୍ତାକର୍ଷକ, କଳ୍ପନାକାରୀ ଓ ମଜାଳିଆ କଥା ହେବା ପାଇଁ ଆଜିର ଦିନକୁ ଆମେ ପାଳନ କରିଥାଉ। ସେଇଭଳି ଆଜିର ଦିନରେ ଘଟିଥିଲା ଗୋଟିଏ ଦୁଃଖଦ ଘଟଣା। 19 ସେପ୍ଟେମ୍ବର 1985 ମସିହାରେ ମେକ୍ସିକୋରେ ଏକ ଶକ୍ତିଶାଳୀ ଭୂକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଥିଲା 8.1। ଏହି ଭୂକମ୍ପ ପ୍ରଭାବରେ ପ୍ରାୟ 10,000 ଲୋକଙ୍କର ମୃତ୍ୟୁ ହେବା ସହିତ 30,000 ଲୋକ ଆହତ ହୋଇଥିଲେ। ଏହି ଭୂକମ୍ପ ମେକ୍ସିକୋ ସହରର ରୂପରେଖ ବଦଳାଇ ଦେଇଥିଲା। ହଜାର ହଜାର ଲୋକ ବାସଶୂନ୍ୟ ହୋଇଯାଇଥିଲେ। ଯେତେ ବର୍ଷ ବିତିଗଲେ ବି ମେକ୍ସିକୋ ସହରବାସୀ ଏ ଘଟଣାକୁ କେବେ ବି ଭୁଲି ପାରିବେନି, କାରଣ ଏହା ଇତିହାସରେ ଗୋଟିଏ ଦୁଃଖଦ ବିଷୟ ହୋଇ ରହିବ। ପାଖାପାଖି 40,000 ଲୋକ ବାସହରା ହୋଇଯିବା ଗୋଟିଏ ଛୋଟିଆ କଥା ନୁହେଁ। ଏହି ଦୁଃଖଦ ଘଟଣା ଇତିହାସରେ କେବେ ବି ନ ଘଟୁ। ସେହିଭଳି ଆଜି ହେଉଛି ସୁନୀତ ଫ୍ରାନ୍ସିସ୍ ରୋଡ୍ରିଗ୍ସଙ୍କ ଜନ୍ମଦିନ। 19 ସେପ୍ଟେମ୍ବର 1933 ମସିହାରେ ବମ୍ବେରେ ଜନ୍ମଗ୍ରହଣ କରିଥିଲେ। 1990ରୁ 1993 ପର୍ଯ୍ୟନ୍ତ ଭାରତୀୟ ସେନାର ଆର୍ମି ଷ୍ଟାଫ୍ ରହିବା ସହିତ ଭାରତୀୟ ସେନା ଅଧିକାରୀ ମଧ୍ୟ ରହିଥିଲେ। ତାଙ୍କୁ ପରମ ବିଶିଷ୍ଟ ସେବା ମେଡାଲ ମଧ୍ୟ ମିଳିଥିଲା। 2004ରୁ 2010 ପର୍ଯ୍ୟନ୍ତ ପଞ୍ଜାବର ରାଜ୍ୟପାଳ ମଧ୍ୟ ରହିଛନ୍ତି। 2022 ମାର୍ଚ୍ଚ 4 ତାରିଖରେ ଶେଷ ନିଶ୍ୱାସ ସେ ତ୍ୟାଗ କରିଥିଲେ। ଆଉ ତାଙ୍କରି ଜନ୍ମଦିନକୁ ଆଜି ଆମେ ସ୍ମୃତିରେ ସାଉଁଟି ରଖୁଛେ। ସେଭଳି ଆଜିର ଦିନରେ ଆଉ ଗୋଟିଏ ଦୁଃଖଦ ଘଟଣା ଘଟିଥିଲା। ଜୟଦେବ କପୁରଙ୍କ ଦେହାନ୍ତ ହୋଇଥିଲା। ଅକ୍ଟୋବର 24 ତାରିଖ 1908 ମସିହାରେ ଉତ୍ତରପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ ଜୟଦେବ। ସେ ଜଣେ ଭାରତୀୟ ବିପ୍ଳବୀ ରହିବା ସହିତ ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନରେ ମଧ୍ୟ କାର୍ଯ୍ୟ କରୁଥିଲେ। ତାଙ୍କର ମୃତ୍ୟୁ 19 ସେପ୍ଟେମ୍ବର 1994 ମସିହାରେ ହୋଇଥିଲା। ଆଉ ଏହି ଦୁଃଖଦ ଦିନ ଭାରତ ଇତିହାସରେ ସବୁବେଳେ ମନେ ରହିବ। 19 ସେପ୍ଟେମ୍ବର 1944 ମସିହାରେ ଫିନଲାଣ୍ଡ ସୋଭିଏତ ୟୁନିୟନ, ସୋଭିଏତ ରୁଷ ଓ ଅନ୍ୟପଟେ ବ୍ରିଟେନ ମଧ୍ୟରେ ମସ୍କୋ ଆର୍ଟିମିସ୍ ସ୍ୱାକ୍ଷରିତ ହୋଇଥିଲା। ଯୁଦ୍ଧକୁ ରୋକିବା ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରାଯାଇଥିଲା। ସେଭଳି 19 ସେପ୍ଟେମ୍ବର 1978ରେ ସୋଲୋମନ ଦ୍ୱୀପକୁ ମିଳିତ ଜାତିସଂଘ ଗ୍ରହଣ କରିଥିଲା। ସାଧାରଣ ସଭାର 33ତମ ଅଧିବେଶନ 19 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର 1978 ମଧ୍ୟରେ କରାଯାଇଥିଲା। ଏହି ଅଧିବେଶନରେ ମିଳିତ ଜାତିସଂଘ ସୋଲୋମନ ଦ୍ୱୀପକୁ ନିଜର କରିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।